ଯେଉଁଥିରେ ବିଫୋର ଦ ଷ୍ଟର୍ମ ଲେଖା ହେଇଛି ଏବଂ ଏଥିରେ ବହୁତ କିଛି ଯେଉଁ ଗୋଟିଏ ଦୁଇଟି ଫଟୋ ଅଛି, ସେଇ ଫଟୋରେ ସମୁଦ୍ର ବା ନାଭିର ଚିତ୍ର ଦେଖାଇବାକୁ ମିଳିଛି, ଆମେରିକା ନୌସେନାର ଚିତ୍ର ଏବଂ ତା ପାଖରେ ଇରାନର ଜାହାଜ, ଯେଉଁ ଜାହାଜରେ ପତାକା, ଇରାନର ପତାକା ଲାଗିଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯଦି କିଛି ସମାଧାନ ନ ହେଉଛି, ତାହେଲେ ଆଗକୁ ଆଉ ଧୈର୍ଯ୍ୟ ରଖିବେ ନାହିଁ ଡୋନାଲ୍ଡ ଟ୍ରମ୍ପ, କାରଣ ଧୈର୍ଯ୍ୟର ବାଡ଼ ଏବେ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଥିବା କଥା ପୂର୍ବରୁ ମଧ୍ୟ କହିଛନ୍ତି। ଆଉ ଧୈର୍ଯ୍ୟ ନାହିଁ, ଆଗକୁ ଆକ୍ରମଣ ହେଇଯାଇପାରେ। ଯଦି ଇରାନ ନ ମାନେ, ତାହେଲେ ଭୟଙ୍କର ଆକ୍ରମଣ ଆମେରିକା ଆଗକୁ କରିପାରେ। ଏଭଳି କିଛି ସଂକେତ, ଏଭଳି କିଛି ଇସାରା ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଏବଂ ଏ ଫଟୋ ବହୁତ କିଛି ସଂକେତ ଦେଉଛି, କାରଣ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ଆପଣମାନେ ବହୁତ ବାର ଶୁଣିଥିବେ, ହରମୁଜ ପ୍ରଣାଳୀ, ଯେଉଁ ବାଟ ଦେଇ ବିଶ୍ୱର ଅନେକ ତୈଳ ଗ୍ୟାସର ଜାହାଜ ଗୁଡ଼ିକ ଯାତାୟାତ କରିଥାଏ, ପରିବହନ କରିଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛି ଆମେରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଟ୍ରମ୍ପ ଆଉ ଅପେକ୍ଷା କରିପାରିବେନି, ଟ୍ରମ୍ପଙ୍କର ଧୈର୍ଯ୍ୟ ଏବେ ସରି ସରି ଆସିଲାଣି ଏବଂ ଆଜି ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ଆସିଛି, ନ୍ୟାଭି ୟୁନିଫର୍ମରେ ଟ୍ରମ୍ପ ଆସୁଛନ୍ତି ଆଉ ବିଫୋର ଦ ଷ୍ଟର୍ମର ଗୋଟେ ଫଟୋ ପକେଇକି ଲେଖୁଛନ୍ତି, ଝଡ଼ ପୂର୍ବର ଇଏ ନୀରବତା ନା ଝଡ଼ ପାଇଁ ଟ୍ରମ୍ପ ନିଜକୁ ପ୍ରସ୍ତୁତ କରୁଛନ୍ତି, କ'ଣ କୁହାଯାଇପାରେ?
Thank you. ସବୁ ଦର୍ଶକମାନଙ୍କୁ ରବିବାର ସ୍ୱାଗତ କରୁଛି ପୁଣି ଥରେ। ସେଇ ଜିନିଷ ଆମେ ପୁଣି ଯୋଉଠି ଥିଲେ 2 ମାସ ତଳେ, ବର୍ତ୍ତମାନ ଆମେ ସେଇଠି ପୁଣି ଥରେ ଫେରି ଆସିଛେ। ସେଇ ପ୍ରଶ୍ନ ଉପରେ ପୁଣି ଥରେ ଆମର ଡିସ୍କସନ ଚାଲିଛି ଯେ ଏଥର ଆମେରିକା ପୁଣି ଆକ୍ରମଣ କରିବ କି ନାହିଁ ଏବଂ ପୁଣି ଥରେ ଆମେ ସେଇ ନିଷ୍କର୍ଷରେ ପହଞ୍ଚୁଛେ। କୌଣସି ବିଶ୍ଳେଷକମାନେ ଏପର୍ଯ୍ୟନ୍ତ ରାଜି ହେଇପାରୁନାହାନ୍ତି ଯେ ଆମେରିକା ଯୁଦ୍ଧ କରିବ ବା ନ କରିବ। ତେବେ ବର୍ତ୍ତମାନ ଦର୍ଶକମାନଙ୍କୁ ଯଦି ଟିକେ ଅବଜେକ୍ଟିଭଲି ବତେଇବା, ଅବଶ୍ୟ ଏଇଟା ପିଓରଲି ମୋ ନିଜର ବିଶ୍ଳେଷଣ ଆଉ ଏଥିପାଇଁ ମୁଁ ବିଭିନ୍ନ ସୂତ୍ରରୁ ଯାହା ଖବର ନେଇଛି, ସେଥିରେ ମୋର ଭବିଷ୍ୟତରେ ଭୁଲ ପ୍ରମାଣିତ ହେଲେ ବି ମୋର ସେଥିରେ ଦୁଃଖ ନାହିଁ ବା ଠିକ ପ୍ରମାଣିତ ହେଲେ ମୁଁ ସେଲିବ୍ରେଟ୍ କରିବାର ମଧ୍ୟ କୌଣସି କାରଣ ଦେଖୁନି। ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯୁଦ୍ଧ ଯାହା ଯାହା ରହିଛି, 50% ସମ୍ଭାବନା ରହିଛି ଯେ ଆମେରିକା ପୁଣି ଥରେ ଆକ୍ରମଣ କରିବ ଏବଂ 50% ସମ୍ଭାବନା ରହିଛି ଯେ ଆମେରିକା ହୁଏତ ଏଥିରୁ ରିଷ୍ଟ୍ରେନ୍ କରିପାରେ। ଆଉ ଏଇ ଯୋଉ ନୂଆ ଅପରେସନକୁ କୁହାଯାଉଛି, ମାନେ ବିଭିନ୍ନ ୱାର୍ଲଡର ବିଭିନ୍ନ ମିଡିଆର ଇନପୁଟ ଆମେ ଯଦି ନେବା, ତାକୁ ଅପରେସନ ସ୍ଲେଜ୍ ହାମର ବୋଲି କୁହାଯାଉଛି। ସେଣ୍ଟକମ୍ ତରଫରୁ ଏଇଟା ଗୋଟେ ନୂଆ ଅପରେସନ ନାଁ ଦିଆହେଇଛି, ଯଦିଓ ନାଁ ଏପିକ୍ ଫ୍ୟୁରି ଏପର୍ଯ୍ୟନ୍ତ ଅଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅପରେସନ ଯଦି କରାଯାଏ ଆମେରିକା ତରଫରୁ, ତାହେଲେ ମୋଷ୍ଟ ପ୍ରୋବାବଲି ଏହାର ନାଁ ହବ ଅପରେସନ ସ୍ଲେଜ୍ ହାମର। ସ୍ଲେଜ୍ ହାମର ଆପଣ ଦେଖୁଛନ୍ତି, ଗୋଟେ ବଡ଼ ହାତୁଡ଼ି, ଯୋଉଥିରେ କି ବଡ଼ ଧରଣର ଆଘାତ ଗୋଟେ ଥର କରାଯାଏ ଏବଂ ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଏ। ତେଣୁ ଏଇ ଯୋଉ ଅପରେସନ ଏବଂ ଆମେ ଯୋଉ ଇନପୁଟ ପାଉଛେ ବା ବିଭିନ୍ନ ସୂତ୍ରରୁ ଯାହା ଜାଣୁଛେ, ସେଇଥିରୁ ହୁଏତ ଜଣାପଡୁଛି ଆମେରିକା ତରଫରୁ ହୁଏତ ଗୋଟେ ଥର ଆକ୍ରମଣ କରାଯିବ, କିନ୍ତୁ ଏଥର ଆକ୍ରମଣ ଯଥେଷ୍ଟ ପରିମାଣରେ ଇଣ୍ଟେନ୍ସିଭ ହେବାର ବହୁତ ସମ୍ଭାବନା ଅଛି, ମାନେ ଅତିମାତ୍ରାରେ ସାନ୍ଦ୍ର, କନସେନ୍ଟ୍ରେଟେଡ ଏବଂ ବହୁତ କମ ସମୟ, ଅଳ୍ପ ସମୟ ପାଇଁ ଲାଷ୍ଟ କରିବ ଏବଂ ଗୋଟେ ଡିସାଇସିଭ, ନିର୍ଣ୍ଣାୟକ ବ୍ଲୋ ଦେବ। କିନ୍ତୁ ୟାର ସମ୍ଭାବନା ଏଗେନ୍ 50%, 50%। ଆମେରିକା ତା କରିପାରିବ କି? ଆଚ୍ଛା, ପ୍ରଥମେ ଆନାଲିସିସ୍ କରିବା ଯେ ଆମେରିକା କ'ଣ ପାଇଁ ଯୁଦ୍ଧ କରିବାକୁ ଚାହୁଁଛି ବା 50% ଯୁଦ୍ଧ ଆମେ କହୁଛେ ଯୋଉ ନିଶ୍ଚୟ ହବ, ବର୍ତ୍ତମାନ କ'ଣ ପାଇଁ ହବ? ପ୍ରଥମ କଥା ହେଲା, ଇରାନ ଏପର୍ଯ୍ୟନ୍ତ ରାଜି ହେଇନି ୟୁରାନିୟମ ଫେରାଇବା ପାଇଁ, ସେ ଯୋଉ ଏନରିଚ ୟୁରାନିୟମ, କାରଣ ତା ଉପରେ କୌଣସି ପ୍ରକାର ବର୍ତ୍ତମାନ ସମଝୋତା ବା କୌଣସି ପ୍ରକାର କଥାବାର୍ତ୍ତା ହେଇପାରିନି। ଦ୍ୱିତୀୟ କଥା, ଇରାନ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦେଇନି ଯେ ସେମାନେ ଏନରିଚ ୟୁରାନିୟମକୁ କ'ଣ କରିବେ ବା ତାଙ୍କର ଏନରିଚ ପ୍ରୋଗ୍ରାମକୁ କ'ଣ କରିବେ। ଏବଂ ତୃତୀୟ ଜିନିଷ, ଇରାନ ଏପର୍ଯ୍ୟନ୍ତ ମଧ୍ୟ କିଛି କହିନି ହୁତି, ହମାସ ଏବଂ ହିଜବୁଲ୍ଲା ମାନଙ୍କୁ ସେମାନେ ଭବିଷ୍ୟତରେ ସମର୍ଥନ ଦେବେ କି ନ ଦେବେ, ଆଉ ଲଙ୍ଗ ରେଞ୍ଜ ମିସାଇଲର କ'ଣ ହବ। ତେଣୁ ଏଇ ଯୋଉ ପ୍ରଥମ ତିନିଟା ଜିନିଷ, enrich uranium, uranium enrichment programme overall, ଆଉ ହୁତି, ହମାସ ଆଉ ହଜବୁଲ୍ଲା ଉପରେ ତାଙ୍କୁ ସମର୍ଥନ ଦେବେ କି ନ ଦେବେ, ତା ନେଇକରି କୌଣସି ଡିସ୍କସନ ନାହିଁ। ତୃତୀୟ, ଚତୁର୍ଥ, ସବୁ ଆମେ ସବୁ କଥା ଜାଣିଛେ ଯେ ହରମୁଜକୁ ମଧ୍ୟ ନିଃସର୍ତ୍ତ ଭାବରେ ଖୋଲିଦେବା ଏପର୍ଯ୍ୟନ୍ତ ଇରାନ ମଧ୍ୟ ତରଫରୁ ତା ମଧ୍ୟ କରାଯାଉ ନାହିଁ। ତେଣୁ ଯେତେବେଳେ ଏଇ ଚାରିଟାକ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରାଯାଉନି ବା ଇରାନ ଏଥିରେ ଟିକିଏ ହେଲେ ମଧ୍ୟ ଆଗେଇନି, ତେଣୁ ଆମେରିକା ପାଖରେ ବିକଳ୍ପ ବି କିଛି ନାହିଁ। ସେମାନେ ନିଶ୍ଚିତ ଭାବରେ ଯୁଦ୍ଧ ହିଁ କରିବେ, ଆଉ ଅନ୍ୟ କୌଣସି ନାହିଁ। ଆଚ୍ଛା, ଇଏ ହେଲା କାରଣ ଯେ ଯୁଦ୍ଧ ଆମେରିକା ନିଶ୍ଚିତ ଭାବରେ କରିବ, ଡିସାଇସିଭ ବ୍ଲୋ ଦେବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଆନାଲିସିସ୍ କରିବା ଯେ କାରଣ ମାନେ ଯୁଦ୍ଧ ନ ହୋଇପାରେ କ'ଣ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେରିକାର ସବୁ ପ୍ରେସ୍ ମଧ୍ୟ ଜାଣିଛି, ସମସ୍ତେ ମଧ୍ୟ କହୁଛନ୍ତି, ଆମେରିକା ଦୀର୍ଘ ଦିନ ଧରି ଯୁଦ୍ଧ କରିବା ଫଳରେ ତାର ଆର୍ମସ ଆମୁନିସନ, ବର୍ତ୍ତମାନ ତାର ପ୍ୟାଟ୍ରିୟଟ ମିସାଇଲର ଯୋଉ ଇଣ୍ଟରସେପ୍ଟର ମିସାଇଲ, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି, ଯଦିଓ ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ, କିନ୍ତୁ ଯାହାହେଲେ ବି ଇରାନ ପାଖରେ ବର୍ତ୍ତମାନ କିଛି ମାତ୍ରାରେ ମିସାଇଲ ଏବଂ କିଛି ମାତ୍ରାରେ ଡ୍ରୋନ୍ ମହଜୁଦ ରହିଛି। ସେମାନେ ସେଇଟାକୁ ନିଶ୍ଚିତ ଭାବରେ ଆକ୍ରମଣ କରିବେ।
ତ ଇଏ ହେଉଛି ଗୋଟେ ପ୍ରଥମ ବିଶ୍ଳେଷଣ ଆପଣଙ୍କ ଜରିଆରେ କି 50 ଭାଗ କୁହାଯାଇପାରେ କି ସମ୍ଭାବନା ଅଛି ଆକ୍ରମଣ ଆମେରିକା କରିପାରେ, ଆଉ 50% ସମ୍ଭାବନା ଏମିତି ବି ଅଛି କି ହୁଏତ ଆକ୍ରମଣ କରି ନପାରେ, ତାର ପରିଣାମ କ'ଣ ହେବ ତାହା ଆମେରିକା ପୂର୍ବରୁ ଜାଣିସାରିଛି। ମୋ ସହିତ ପ୍ୟାନେଲରେ ବିକ୍ରମ ମଧ୍ୟ ଯୋଡ଼ି ହେଉଛନ୍ତି। ବିକ୍ରମ ପରିଜା ଆମର।